ଓଡ଼ିଶାର ସ୍ୱାଭିମାନର ରକ୍ଷା ପାଇଁ ବିଜେଡି ତରଫରୁ ବା ଯୁବ ବିଜେଡି ତରଫରୁ ଆରମ୍ଭ ହେଉଛି ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ବାର୍ତ୍ତା, ପଲିଥିନ ମୁକ୍ତ ଅଭିଯାନର କଥା କୁହାଯାଉଛି ଏ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ। 2 ଅକ୍ଟୋବରରୁ 2 ନଭେମ୍ବର ମାସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ଯୁବ ବିଜେଡି ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ରହୁଛି ବିଜୁ ଯୁବ ବାହିନୀର ଜନସମ୍ପର୍କ ପଦଯାତ୍ରା?
ହଜାର ହଜାର ଲୋକ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ପଦଯାତ୍ରା ଆରମ୍ଭ କରିବେ। ଏବଂ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ରହିଛି ବିଜୁ ଜନତା ଦଳ ଯେଉଁ ଲୋକାଭିମୁଖୀ ଯୋଜନା ରହିଥିଲା କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସ୍ୱଚ୍ଛ ଶାସନକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବ। ଏ ହେଉଛି ମଧ୍ୟ ଆଉ କିଛି ସମୟ ପରେ ସଭାସ୍ଥଳରେ ପହଞ୍ଚିବେ। ସିଧାସଳଖ ଆମ ସହିତ ଅଛନ୍ତି ବିଧାୟକ ଦେବାଶିଷ ନାୟକ, ତାଙ୍କ ସହିତ ଆଲୋଚନା କରିବା। ଆଜିର ଯେଉଁ କାର୍ଯ୍ୟକ୍ରମ ଭାବୁଛନ୍ତି କେତେ ଆପଣଙ୍କୁ ଫଳପ୍ରଦ ଦେବ? ଗାନ୍ଧୀ ଜୟନ୍ତୀ ଉଦ୍ଦେଶ୍ୟରେ ମଧ୍ୟ ଆପଣ ପୂର୍ବରୁ ବହୁତ ଥର କରିଛନ୍ତି ପଦଯାତ୍ରା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ସାରା ଭାରତବର୍ଷ ପାଇଁ, ଦେଶବାସୀଙ୍କ ପାଇଁ, ବିଶେଷ ଭାବରେ ଓଡ଼ିଆ ଜାତି, ଓଡ଼ିଶା ପାଇଁ। ଆଜି 150 ବର୍ଷ ଆଜି ଗାନ୍ଧୀ ଜୟନ୍ତୀଙ୍କ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି ରାଜ୍ୟ ସରକାରୀ ସ୍ତରରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ସମସ୍ତେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସମସ୍ତେ ବିଭିନ୍ନ ପଞ୍ଚାୟତ, ଗାଁ, ଏନ୍ଏସି, ମ୍ୟୁନିସିପାଲିଟି ଆମେ ଯାଇକି ଲୋକଙ୍କ ସାଙ୍ଗରେ ମିଶିକି ଜନସମ୍ପର୍କ ସ୍ଥାପନ କରିକି ତାଙ୍କର ସମସ୍ୟା, ତାଙ୍କର କ'ଣ କ'ଣ ଅସୁବିଧା ଅଛି ବା ସରକାରୀ ସ୍ତରରେ ଯେଉଁ ସବୁ ସ୍କିମ୍ ଅଛି, ସେ ସ୍କିମ୍ ବିଷୟରେ ଆମେ ବୁଝେଇବୁ। ଆଉ ଏକ ମହତ୍ୱପୂର୍ଣ୍ଣ ଦିନ ହେଉଛି ଆଜି ଲକ୍ଷ ଲକ୍ଷ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟଙ୍କିକିଆ ଚାଉଳର
ଗୋଟେ ସମୟରେ ଆନ୍ତର୍ଜାତିକ ବଜାରରେ ତେଲ ଦର ବହୁତ କମ ଥିଲା, ପ୍ରାୟ 40 ଡଲାର ପର ବାରେଲ।
ଟଙ୍କିକିଆ ଚାଉଳ ଆଜି ସାଧାରଣ ତମେ ତ କରିପାରୁନା, ଛାଡ଼ ଛାଡ଼।
ନିଶ୍ଚିତ ଭାବରେ ଯାହା କହୁଥିଲେ କିଭଳି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରୁଥିଲେ।
କିନ୍ତୁ ସେତେବେଳେ ଖାଉଟିମାନଙ୍କୁ ଯୋଉ ଲାଭ ମିଳିବା କଥା ମିଳିଲା ନାହିଁ ଏବଂ ସେଇ ଲାଭଟା ବିଜେପି ସରକାର ଖାଇଦେଲେ, ତାଙ୍କର ମନ୍ତ୍ରୀମାନେ, ତାଙ୍କର ଚେଲା ଚାମୁଣ୍ଡା ମାନେ ଖାଇଦେଲେ।
ଏବଂ ଦେଖିପାରୁଛନ୍ତି ହଜାର ହଜାର ଲୋକ କର୍ମୀ ଅଛନ୍ତି, ଦଳର ତୁଙ୍ଗ ନେତାମାନେ ଅଛନ୍ତି ଏବଂ ଆୟୋଜନ ହେଇଛି। ଏବଂ ବିଶେଷ କରି ଯାହା ମଧ୍ୟ ରହିଥିଲା କାର୍ଯ୍ୟକ୍ରମର ଫୋକସ୍ ରହିଯାଇଛି, ପାଖାପାଖି ଗୋଟିଏ ସପ୍ତାହ ଧରି ଚାଲିବ।
ବର୍ତ୍ତମାନ ସେମାନେ କହୁଛନ୍ତି ଯେ ତେଲ ଦର ଯେହେତୁ ଆନ୍ତର୍ଜାତିକ ବଜାରରେ ବଢୁଛି, ସେଥିପାଇଁ ଓଡ଼ିଶା ଏବଂ ସମଗ୍ର ଭାରତ ବର୍ଷରେ ତେଲ ଦର ବଢୁଛି।
ସବୁ ଦଳର ନେତାମାନଙ୍କୁ, ବିଜୁ ଜନତା ଦଳ ନେତାମାନଙ୍କୁ କୁହାଯାଇଛି ଯେ ପ୍ରତ୍ୟେକ ବ୍ଲକରେ କିଭଳି ଲୋକଙ୍କ ପାଖରେ ଯୋଜନା ପହଞ୍ଚା ଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଏଇ ଯେଉଁ ନବୀନ ପଟ୍ଟନାୟକର ଯୋଜନା, ବିଭିନ୍ନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହାଯାନ୍ତି ବା ଆଜିଠାରୁ ଲାଗୁ ହେଉଥିବା ଯେଉଁ ଖାଦ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଏ ତେଲ ଦର ବଢିବା ପଛରେ ଗୋଟେ ସରକାର, ବିଜେପି ସରକାର ତାର ଭୁଲ ଇକୋନୋମିକ ପଲିସି, ଭୁଲ ଫାଇନାନ୍ସିଆଲ ପଲିସି ଅଛି ଏବଂ ଯୋଉ ଲୋକ ଦଳ ବିଭାଗକୁ ସମ୍ଭାଳି ପାରୁନାହିଁ ସିଏ ମନକୁ ମନ ଓହରି ଆସିବା ଉଚିତ।
ଅନ୍ୟପଟେ ଯେଉଁ ସବୁ ଯୋଜନା କରାଯାଇଛି, ଯେଭଳି ଭାବରେ 2014ରେ ଯେତେବେଳେ ସରକାର ଆସିଥିଲେ ଏବଂ ଯେଉଁ ଯୋଜନାକୁ ଲୋକମାନଙ୍କ ପାଖରେ ପ୍ରତିଶ୍ରୁତି ଦିଆଯାଇଥିଲା ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆସିବେ, କ'ଣ ଘୋଷଣା କରୁଛନ୍ତି, କିଭଳି ପଦଯାତ୍ରାକୁ ଲୋକାଭିମୁଖୀ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ମଧ୍ୟ ସରିଛି।
କିନ୍ତୁ ଯୋଉ ଲୋକ ସମଗ୍ର ଭାରତବର୍ଷରେ ନିନ୍ଦିତ ହେଇଗଲାଣି ଧର୍ମେନ୍ଦ୍ର ବାବୁ, ସିଏ ଏଠି ଆସିକି କହୁଛନ୍ତି ଯେ ନବୀନ ବାବୁ ଠିକ ଭାବରେ ଶାସନ ଚଲେଇ ପାରୁନାହାନ୍ତି।
ଅନ୍ୟପଟେ ମଧ୍ୟ ଅପେକ୍ଷା କରିଛନ୍ତି ନେତୃମଣ୍ଡଳୀ, କ'ଣ ପ୍ରକୃତରେ ନବୀନ ପଟ୍ଟନାୟକ କହୁଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରୁଛନ୍ତି।
ଆରେ, ନବୀନ ବାବୁ ଠିକ ଭାବରେ ଶାସନ ଚଲାଉଛନ୍ତି ବୋଲି ଆମେ 18 ବର୍ଷ ଧରି ଲୋକମାନଙ୍କର ସ୍ନେହ ସହାନୁଭୂତି ଆମ ପାଖରେ ଅଛି।
ଅନ୍ୟପଟେ ଯେଉଁ କଥା କହିବା, ଅନେକ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଥିଲା କିଭଳି ଏବଂ ଏହାକୁ ସଫଳ ଆୟୋଜନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଏତେ ଖରାରେ ମଧ୍ୟ ବିଶେଷ କରିକି ବେଶୀ ମା ମାନେ, ଭଉଣୀ ମାନେ ଏଠି ଅଛନ୍ତି।
କିନ୍ତୁ ଯାହା ମୁଖ୍ୟମନ୍ତ୍ରୀଙ୍କ ଆଜିର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ଆଜି ରହିଛି, ବିଭିନ୍ନ ଲୋକାଭିମୁଖ ଯୋଜନା ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରେ।
ୟାର ମାନେ କଣ? ତାକୁ ଆଣିବା ପାଇଁ ଚେଷ୍ଟା କରାଯାଏ ସ୍ୱତଃପ୍ରବୃତ୍ତ ଭାବରେ।
ଅନ୍ୟପଟେ ମଧ୍ୟ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, ବାଦଲ ନାୟକ ଅଛନ୍ତି, ତୁଙ୍ଗ ନେତା ମଧ୍ୟ ଅଛନ୍ତି, ଛାତ୍ର ଅଛନ୍ତି, ଯୁବ ନେତା ଅମରେଶ ପତି, ତାଙ୍କ ସହିତ ଆଲୋଚନା କରିବା।
ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଏଠି ଏତେ ଲୋକ ଏକାଠି ହେଇଛନ୍ତି। ଏଥିରୁ ଜଣା ପଡୁଛି ଯେ କାଲି ସକାଳେ ଯେତେବେଳେ ନିର୍ବାଚନ ହବ, ଲୋକମାନଙ୍କର ମତାମତ ନିଆଯିବ, ସେତେବେଳେ ଖାତା ଖତିଆନ ନଥିବା
କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି, କାହା ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବା ଓ ଜନସମ୍ପର୍କ ପଦଯାତ୍ରା, ଏଇ ଯେଉଁ କାର୍ଯ୍ୟକ୍ରମ ଆମର ସବୁ ବର୍ଷ ହେଇଥାଏ ଯେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କେବଳ ଯୋଜନା କରିଦେଲେ ହେବ ନାହିଁ, ପ୍ରତ୍ୟେକଟି ମଣିଷ ପାଖରେ ସେ ଯୋଜନା ପହଞ୍ଚିବା ଦରକାର।
ବିଜେପିର ସବୁ ନେତାମାନେ ଗଙ୍ଗସାଗରରେ ବୁଡୁଥିବେ, କେହି ତାଙ୍କୁ ସାହାଯ୍ୟ କରିବ ନାହିଁ। ଆପଣମାନେ ଜାଣନ୍ତି, ଆମ ସରକାର, ନବୀନ ବାବୁଙ୍କ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ତେଣୁ କରିକି ଜନ୍ମ ପୂର୍ବରୁ ମୃତ୍ୟୁ ପରେ ମଧ୍ୟ ଯୋଜନା ଆମେ କହୁନାହିଁ, ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ପାଇଁ, ପ୍ରତ୍ୟେକଟି ସ୍ତରର ଲୋକମାନଙ୍କ ପାଇଁ କିଛି ନା କିଛି ଯୋଜନା ହେଇଛି।
ଗୋଟେ ପିଲାଟି ଯେତେବେଳେ ଜନ୍ମ ହଉଛି, ଯେତେବେଳେ ଗୋଟେ ଲୋକଟେ ମରିଯାଉଛି, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏ ସବୁ ପ୍ରକାର ଯୋଜନା ସରକାର କରିଛନ୍ତି ଏବଂ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା କରିଦେଲେ, ଆମର 50 ଲକ୍ଷ ଲୋକ ତାର ଲାଭ ପାଇଲେ ନାହିଁ।
ସେଇ ଯେଉଁ ଯୋଜନା ଆଜି ଦେଖନ୍ତୁ, ଅନେକ ଯୋଜନା ଆଜି ମଧ୍ୟ ନୂଆ ଆଡ୍ ହେବାକୁ ଯାଉଛି। ଆଜି ଦେଖନ୍ତୁ ଯେ ପରିବେଶ ଦେଖନ୍ତୁ ବା ପରିବେଶ ସୁରକ୍ଷିତ ହେବ, ସେଥିପାଇଁ ପଲିଥିନକୁ ବ୍ୟାନ୍ କରାଯାଉଛି ଓ ଓଡ଼ିଶାର ଯେଉଁ ପାଞ୍ଚଟି ପ୍ରମୁଖ ସହର ରହିଛି, ସେ ପ୍ରମୁଖ ସହରରେ ପଲିଥିନକୁ ବ୍ୟାନ୍ କରାଯାଉଛି। ପୁରୀ ଶ୍ରୀମନ୍ଦିର ଅଞ୍ଚଳରେ ମଧ୍ୟ ସେଇ ସହରକୁ ପଲିଥିନ୍ ବ୍ୟାନ୍ କରାଯାଉଛି ଓ ଆଉ ତା ମଧ୍ୟ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ରହିଛି, ସେଥିରେ ଆହୁରି 25 ଲକ୍ଷ ଲୋକ କିଭଳି ଯୋଡ଼ାଯିବ, ନିଜସ୍ୱ ଅର୍ଥ ଖର୍ଚ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଯୋଡ଼ୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, କେନ୍ଦ୍ରର କୌଣସି ଯୋଜନା ଯଦି ଆମ ଲୋକଙ୍କୁ ବଞ୍ଚିତ କରିବ, ଆମ ଲୋକମାନେ ତାର
ଓ ଆଉ କହି ରଖିବାକୁ ଚାହିଁବି ଯେ ଯେଉଁ ରହିଛନ୍ତି ଗାର୍ଲ ଷ୍ଟୁଡେଣ୍ଟସ୍ ରହିଛନ୍ତି, ସେମାନଙ୍କ ପାଇଁ କେବଳ ସାନିଟାରୀ ନାପକିନ୍ ବ୍ୟବସ୍ଥା ଆଜି ଖୁସିର ବ୍ୟବସ୍ଥା କରାଯାଇଛି।
ଲାଭ ପାଇବେ ନାହିଁ, ତାହେଲେ ଆମ ରାଜ୍ୟର ନିଜ ଅର୍ଥକୁ ବ୍ୟବହାର କରିକି ଆମେ ଯୋଜନା କରିବୁ।
ଓ ଆପଣ ଅନେକ ଆହୁରି ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାମାନଙ୍କୁ ଯେଉଁ 7 ଲକ୍ଷ ଟଙ୍କାର ଯେଉଁ ବୀମା ଅନ୍ତର୍ଭୁକ୍ତ କରିଛନ୍ତି, ସେଇ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି ଓ ଅନେକ ଏଭଳି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି ଓ ଯେଉଁ କେନ୍ଦ୍ରର ଯେଉଁ ଅବହେଳା ରହିଛି।
ସେଇଥିପାଇଁ
ନିଶ୍ଚିତ ଭାବରେ କେନ୍ଦ୍ର ଅବହେଳାକୁ ମଧ୍ୟ ନାରା କରିବ ଏବଂ ବିଜୁ ଜନତା ଦଳ ଯେଉଁ ସଫଳ କାର୍ଯ୍ୟକ୍ରମ ତାକୁ ନେଇଯିବ। ଛାତ୍ର ସଭାପତି ଅଛନ୍ତି, ରାଣା ପ୍ରତାପ ଅଛନ୍ତି। ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ମୁଖ୍ୟମନ୍ତ୍ରୀ କ'ଣ କହିବେ ଏବଂ ଏହାକୁ କିଭଳି ଭାବରେ ଲୋକାଭିମୁଖୀ?
ଶୁଣନ୍ତୁ, ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଏ ପଦଯାତ୍ରା ଚାଲିବ। ବାସ୍ତବରେ ଏ ପଦଯାତ୍ରା ହେଉଛି ଏକ ସମ୍ପର୍କର ଯାତ୍ରା ଏବଂ ସମ୍ପର୍କକୁ ପୁନଃ ନବୀକରଣ ପାଇଁ ଏ ଯାତ୍ରା, ଏ ସ୍ୱାଭିମାନର ଯାତ୍ରା, ସଂକଳ୍ପର ଯାତ୍ରା। ଏବଂ ଏଇ ଯେଉଁ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ସବୁ ଲୋକାଭିମୁଖୀ ଯୋଜନା ହେଇଛି ଏବଂ ବିକାଶଭିମୁଖୀ ଯୋଜନା ହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କେନ୍ଦ୍ରର ଯେଉଁ କ୍ରମାଗତ ଅବିଚାର, ଓଡ଼ିଶା ପ୍ରତି ଯେଉଁ ହେୟ ଅବଜ୍ଞା, ଏ ଯେଉଁ ଅବହେଳା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଏକ ଜନଜାଗରଣ ସୃଷ୍ଟି କରିବା।
ନିଶ୍ଚିତ ଭାବରେ ଯାହା ଆମେ ଛାତ୍ର ସଭାପତିଙ୍କ ସହିତ ଆଲୋଚନା କରୁଥିଲେ, ବିଶେଷ କରି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଗୋଟିଏ ମାସ ଚାଲିବ କାର୍ଯ୍ୟକ୍ରମ। ବିଭିନ୍ନ ବ୍ଲକ ପଞ୍ଚାୟତ ସ୍ତରରେ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ମୂଳ ଉଦ୍ଦେଶ୍ୟ ରହିଲା ଯାହା ବିଜୁ ଜନତା ଦଳର ଯୋଉ ବା ରାଜ୍ୟ ସରକାର ଯୋଉ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ କିଭଳି ଭାବରେ ପହଞ୍ଚା ଯାଇପାରିବ, ଲୋକଙ୍କୁ ଜାଗ୍ରତ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦୃଢ଼ ନାରାବାଜି ଦିଆଯିବ। ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି ଏବଂ ଯେଭଳି ଭାବରେ ଏଠି ମୋଦି ଯାହା କହିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କ ପାଖରେ ପହଞ୍ଚି ଯାଇପାରୁନି, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇ ଏଭଳି ଭାବେ ପଦଯାତ୍ରା ଚାଲିବ। ବିଶେଷ କରି ଲୋକଙ୍କ ସହିତ କନେକ୍ଟ ରହିବେ, ଲୋକଙ୍କ ପାଖରେ ବୁଝାଇବେ ନବୀନ ସରକାରଙ୍କ ଯୋଜନାକୁ କିଭଳି ଭାବରେ ପହଞ୍ଚା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯାହା ସଂଗ୍ରାମ ରହିଛି କାର୍ଯ୍ୟକ୍ରମ, ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି, ଛାତ୍ର, ଯୁବ, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ।